ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କର ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି। ଏହା ଗୋଟିଏ ଖୁସି ଖବର। ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟିର ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟିକୁ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ତା 1/1/2024 ତାରିଖରୁ ପିଛିଲା ଭାବେ ଲାଗୁ କରାଗଲା। ରାଜ୍ୟର ବିଭିନ୍ନ ସେବା ସଂଗଠନ ଗୁଡ଼ିକ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର 1/1/2024ରୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ୍ ସର୍ଭିସେସ୍ ପେନ୍ସନ୍ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟିକୁ ବୃଦ୍ଧି କରିଛନ୍ତି। ତେଣୁ ଏହା ଗୋଟିଏ ଖୁସିର ଖବର। ସରକାର ବୁଝିଛନ୍ତି ସରକାରୀ କର୍ମଚାରୀମାନଙ୍କର ଦୁଃଖକୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଗାଇଡ଼ଲାଇନ୍ସ। ଅନ୍ୟ ଛାତ୍ରବୃତ୍ତି ଥିଲେ ମଧ୍ୟ ତାହାକୁ ମିଳିବ, କେବେ ବଞ୍ଚିତ କରାଯିବ ନାହିଁ। ତ ଯଦି ଛାତ୍ରଟି ଅଲଗା କୌଣସି ବୃତ୍ତି ପାଉଛି, ତାହା ମଧ୍ୟ ପାଇବ, ଏହାକୁ ମଧ୍ୟ ପାଇବ। ତ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଆସିଲା ଗାଇଡ଼ଲାଇନ୍ସ। ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ବର୍ଗର ହୋଇଥିବାର ଆବଶ୍ୟକତା ଅଛି। ତ ଜନଜାତି ବର୍ଗର ହୋଇଥିବାର ଆବଶ୍ୟକତା ଅଛି, ଯାହାକୁ ST ବୋଲି କହନ୍ତି। ତ ସେଇ ଛାତ୍ରଛାତ୍ରୀ ଯଦି ପୂର୍ବରୁ ଅନ୍ୟ ଛାତ୍ରବୃତ୍ତି ମିଳୁଥିବ, ତେବେ ତା ସହିତ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ତାକୁ ମିଳିବ। ବାର୍ଷିକ ତାହା 5000 ଟଙ୍କା ଲେଖାଏଁ ମିଳିବ। ଏଇଠି ଦେଖନ୍ତୁ, ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ବର୍ଗର ସଂଖ୍ୟାକୁ କମାଇବା ପାଇଁ ଏହି ମାଧୋ ସିଂ ନାମକ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କ୍ୟାବିନେଟ୍ ଅନୁମୋଦନ ହୋଇସାରିଛି ଗତ ବୁଧବାର ଦିନ। ତ ଏଥିରେ ଏହାର ନିର୍ଦ୍ଦେଶାବଳୀ ହେଉଛି କେଉଁ ଶ୍ରେଣୀର ପିଲା ପାଠ ପଢ଼ୁଥିବାର ଅଛି। ତ ଏଇଟା ଅଷ୍ଟମ ଶ୍ରେଣୀର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ, ନବମ ଓ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ଏକାଦଶ ଶ୍ରେଣୀର ନାମ ଜେରକ୍ସ ଦେବାକୁ ପଡ଼ିବ। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଆବେଦନ ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସ୍ୱତନ୍ତ୍ର ଏଣ୍ଟ୍ରି ସ୍କ୍ରିନର ରହିବ। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଆବଶ୍ୟକ କାଗଜପତ୍ର ସହ ଆବେଦନ କରିବେ। ତା ସହିତ ଯାଞ୍ଚ ପରେ ଯାଇକି ଶିକ୍ଷାନୁଷ୍ଠାନର ମୁଖ୍ୟ ଆବେଦନ ପତ୍ରକୁ ମଞ୍ଜୁର କରିବେ, ବିଭାଗକୁ ଅନଲାଇନକୁ ପଠାଇବେ, ସମ୍ପୂର୍ଣ୍ଣ ଯାଞ୍ଚ ହେବ ପରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ବା DBT ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯିବ, ଯାହାକି ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ଜନଜାତି, ଅନୁସୂଚିତ ଜନଜାତି ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ପାସବୁକ୍, ଯେଉଁଟାକି ବ୍ୟାଙ୍କ ଖାତା ଅଛି, ସେ ଖାତା ସହିତ ଆଧାରକୁ ଲିଙ୍କ କରାନ୍ତୁ, ତେବେ ଯାଇ ଏହାର ସୁବିଧା ଲାଭ ଉଠାଇ ପାରିବେ। ପରିବାରରୁ ତାଙ୍କର ପରିବାରର ଆୟ 2.5 ଲକ୍ଷରୁ କମ୍ ହୋଇଥିବାର ଆବଶ୍ୟକତା ଅଛି। ତାକୁ ବାର୍ଷିକ 5000 ଟଙ୍କା ଲେଖାଏଁ ମିଳିବ। ଅଷ୍ଟମ ଦଶମ ପରେ ଡ୍ରପ୍ ଆଉଟ୍ କମିବ। ଚଳିତ ଶିକ୍ଷାବର୍ଷରୁ ଏଇଟା ଲାଗୁ ହେବ। ତାମାନେ ଯେଉଁ ବର୍ଷ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଆପ୍ଲାଏ, ସମସ୍ତ ବିଦ୍ୟାଳୟର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଓ ଅଣସ୍ୱୀକୃତିପ୍ରାପ୍ତ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଯେଉଁଗୁଡ଼ାକ ଅଛି ଘରୋଇ, ଏଥିରେ ସମସ୍ତେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବାଧକତା ନାହିଁ। ଆଗରୁ ମଧ୍ୟ ଯେକୌଣସି ବୃତ୍ତି ପାଉଥିଲେ ମଧ୍ୟ ଏହି ବୃତ୍ତିର ଲାଭ ସେ ଉଠାଇ ପାରିବ। ତେଣୁ ଏଇ ଯୋଜନା ଏଥିରେ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଦେଖନ୍ତୁ। ଆବେଦନକାରୀ ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟର ବିବରଣୀ, ଆଧାର କାର୍ଡ଼ର ନକଲ ଆଦି ସଂଯୋଗ କରିବା ପାଇଁ ବାଧ୍ୟତାମୂଳକ, ଆଉ ତାହାକୁ ମଧ୍ୟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତେଣୁ ଏହାର ଯେତେ ମାତ୍ରାରେ ହେଉଛି ଆମର ଯେଉଁ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଛନ୍ତି, କିଭଳି ଭାବରେ ତାଙ୍କର ଶିକ୍ଷାର ମାନ ବୃଦ୍ଧି ହେବ, ତାହା ପାଇଁ ଏ ଯୋଜନାଟି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ମୋହନ ସରକାର, ତାହା ଏହି ଯୋଜନାଟି ଆରମ୍ଭ କରିଛନ୍ତି। ଯାହା ହେଉ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆବାସିକ ବିଦ୍ୟାଳୟ ହଷ୍ଟେଲରେ ଅନ୍ତେବାସୀଙ୍କ ସୁରକ୍ଷା ଚିନ୍ତା, କୌଣସି ଅବହେଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଦେଖନ୍ତୁ, କଡ଼ାକଡ଼ି ଭାବରେ ପାଳନ କରାଯିବ ଆବାସିକ ବିଦ୍ୟାଳୟ ଓ ହଷ୍ଟେଲରେ ଅନ୍ତେବାସୀ ସୁରକ୍ଷା ବ୍ୟବସ୍ଥା। ଏ ବାବଦରେ କୌଣସି ଅବହେଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଲୋକସେବା ଭବନରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଉନ୍ନୟନ କମିଶନର ଅନୁ ଗର୍ଗ ଏଥିରେ ଅଧ୍ୟକ୍ଷତା କରିଥିଲା ବେଳେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟ ଓ ହଷ୍ଟେଲ ବିଷୟରେ ଆଲୋଚନା ହୋଇଥିଲା। ରାଜ୍ୟରେ ଏହି ବିଭାଗ ଅଧୀନରେ 5841 ଛାତ୍ରାବାସ ଏବଂ ଛାତ୍ରୀ ନିବାସ ଥିଲାବେଳେ ଏଥିରୁ ପ୍ରାୟ 5,40,000 ଅନ୍ତେବାସୀ ରହୁଛନ୍ତି। ସେଥିରୁ ପ୍ରାୟ 3,40,000 ଅନ୍ତେବାସୀ SSD ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସ୍କୁଲରେ ପ୍ରାୟ 1,77,000, ଅନ୍ୱେଷା ହଷ୍ଟେଲରେ 22,340, ଆକାଂକ୍ଷା ହଷ୍ଟେଲରେ 1620 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବିଭିନ୍ନ ହଷ୍ଟେଲରେ ପ୍ରାୟ 58% ଅନ୍ତେବାସୀ ବାଳିକା ହୋଇଥିବାରୁ ସେମାନଙ୍କର ସୁରକ୍ଷା ଓ ନିରାପତ୍ତା ପ୍ରମୁଖ ପ୍ରସଙ୍ଗ ରହିଛି। ତେଣୁ ଏଥିରେ ସୁରକ୍ଷାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଏଥିରେ ନିର୍ଦ୍ଦେଶ ଆସିସାରିଛି। ଅନେକ ହଷ୍ଟେଲ ଦୁର୍ଗମ ସ୍ଥାନରେ ଥିବାରୁ ସ୍ୱାସ୍ଥ୍ୟ ସେବା, ଭିତ୍ତିଭୂମି ଉନ୍ନୟନ, କର୍ମଚାରୀ ଅଭାବ, ଅସୁସ୍ଥ ଛାତ୍ରଛାତ୍ରୀଙ୍କର ଠିକ୍ ସମୟରେ ଚିକିତ୍ସା, ଖାଦ୍ୟ ଯୋଗାଣ, ପୋଷଣ, ସ୍ୱାସ୍ଥ୍ୟ ରକ୍ଷା ଏବଂ କେତେକ ହଷ୍ଟେଲରେ ଆବଶ୍ୟକଠାରୁ ଅଧିକ ଅନ୍ତେବାସୀ ରହିବାକୁ ଏସବୁ ସ୍ଥାନ ଭାବ ଭଳି ସମସ୍ୟା ସ୍ଥାନ ଗୁଡ଼ିକ ଅଭାବ ଅଛି, ତାହାର ସମସ୍ୟା ଲାଗି ରହିଛି। ତେଣୁ ଛାତ୍ରାବାସ ପରିଚାଳନା ପ୍ରମୁଖ ଆହ୍ୱାନ ବର୍ତ୍ତମାନ ରହିଛି। ଅଧିକ ରହିପାରିବେ ନାହିଁ, ତେଣୁ ଯେମିତି ରହିବେ ସୁରକ୍ଷିତ ଭାବରେ ରହିବେ, ସ୍ୱାସ୍ଥ୍ୟ ଠିକ୍ ରହିବାର ଆବଶ୍ୟକତା ଅଛି। ତେଣୁ ଭିତ୍ତିଭୂମି ଉପରେ ନଜର କରାଯିବ। ବୈଠକର ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ସହାୟତା ସମ୍ପର୍କରେ ଆଲୋଚନା ହୋଇଥିଲା, ଯେଉଁଟାକି ମାଧବ ସିଂ ଏଟା ମଧ୍ୟ ଆଲୋଚନା ହୋଇଛି। ଆର୍ଥିକ ସହାୟତା ବୃଦ୍ଧି ପାଇଁ ବିଭାଗ ପକ୍ଷରୁ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଜରୁରୀ ଆବଶ୍ୟକତା ଭଳି ପ୍ରସଙ୍ଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ସହ ଏକ ଉତ୍ସର୍ଗୀକୃତ ହଷ୍ଟେଲ ମ୍ୟାନେଜମେଣ୍ଟ ବ୍ୟବସ୍ଥା ସମ୍ପର୍କରେ ବିଭାଗ ପ୍ରମୁଖ ଶାସନ ସଚିବ ଉପସ୍ଥାପନ କରିଥିଲେ। ସମସ୍ତଙ୍କର ପରାମର୍ଶ ମଧ୍ୟ ଯେତେ ସଚିବ ଅଛନ୍ତି ତାଙ୍କର ପରାମର୍ଶ ଲୋଡ଼ିଥିଲେ। ତାପରେ ଉନ୍ନୟନ କମିଶନର ଶ୍ରୀମତୀ ଗର୍ଗ କହିଥିଲେ, ଛାତ୍ରଛାତ୍ରୀଙ୍କ ସୁରକ୍ଷା କିପରି ନିରାପତ୍ତା ପ୍ରସଙ୍ଗରେ କୌଣସି ଅବହେଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସବୁ କ୍ଷେତ୍ରକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସେଠାରେ ଆହ୍ୱାନ ଦେଇଥିଲେ ଯେତିକି ପ୍ରମୁଖ ଯେଉଁମାନେ ସଚିବମାନେ ଥିଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଖୁସିର ଖବର। PSU କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିଲା। ତ ରାଜ୍ୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ PSU କର୍ମଚାରୀ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇଛି। ଏଣିକି ସେମାନେ ରାଜ୍ୟ ସରକାରୀ କର୍ମଚାରୀଙ୍କ ଭଳି 50% ମହଙ୍ଗା ଭତ୍ତା ପାଇବେ। ଏହା ପିଛିଲା ଭାବେ ଗତ ଜାନୁଆରୀ 1ରୁ ଲାଗୁ ହେବ। ତେବେ କେଉଁ PSU କର୍ମଚାରୀ ଏହି ବର୍ଦ୍ଧିତ ଭତ୍ତା ପାଇବେ, ସେ ନେଇ ସରକାର ସର୍ତ୍ତ ମଧ୍ୟ ରଖିଛନ୍ତି। ଦେଖନ୍ତୁ, ଯେଉଁ PS ଗୁଡ଼ିକରେ 2023-24 ଆର୍ଥିକ ବର୍ଷର ଅଡ଼ିଟ୍ ଶେଷ ହୋଇଥିବ ଏବଂ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାର ଋଣ ବକେୟା ନଥିବ କିମ୍ବା କର୍ମଚାରୀଙ୍କର ଦରମା କିମ୍ବା PPF ବା SISI ବାକି ନଥିବ, ସେମାନଙ୍କୁ ହିଁ ଏହି ବର୍ଦ୍ଧିତ ଭତ୍ତା ଲାଗିବ। ତେଣୁ ଏଠି କଣ୍ଡିସନ୍ ଗୁଡ଼ିକ କେତୋଟି ଅଛି ଦେଖନ୍ତୁ। ଯେଉଁମାନେ ଅଡ଼ିଟ୍ କରିସାରିଥିବେ, କୌଣସି ଆର୍ଥିକ ସଂସ୍ଥାର ଋଣ ବକେୟା ନଥିବ, କର୍ମଚାରୀଙ୍କ ଦରମା କିମ୍ବା PPF ଅବା ESI ବାକି ନଥିବ, ସେମାନଙ୍କ ହିଁ ଏହି ବର୍ଦ୍ଧିତ ଭତ୍ତା ମିଳିବ। ତେଣୁ ଏଇ ଯେଉଁ କଣ୍ଡିସନ୍ ଯେଉଁ ସଂସ୍ଥା ଫୁଲଫିଲ୍ କରୁଥିବେ ତାକୁ ହିଁ ମିଳିବ। କୌଣସି ସଂସ୍ଥା ପାଖରୁ ଋଣ ଆଣିନଥିବେ ବି, ଅଡ଼ିଟ୍ ମଧ୍ୟ କରିସାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନଭେମ୍ବର 17ରେ ସ୍ନାତକୋତ୍ତର ଶିକ୍ଷକ ନିଯୁକ୍ତି ପରୀକ୍ଷା। ତ ଆସନ୍ତା ନଭେମ୍ବରରେ ଯୁକ୍ତ 2 କଲେଜ ଓ 488 ବର୍ଗରେ ନିଯୁକ୍ତି ପାଇଁ ଆସନ୍ତା ନଭେମ୍ବର 17 ତାରିଖରେ PGT ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ବେସରକାରୀ ଯୁକ୍ତ 2 କଲେଜରେ PGT ନିଯୁକ୍ତି ମିଳିବ। ରାଜ୍ୟରେ 9ଟି ଜୋନ୍ରେ ପରୀକ୍ଷା ଦେବେ ପ୍ରାର୍ଥୀ। ତେଣୁ ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। ରାଜଧାନୀ ସମେତ ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, କଟକ, ଜୟପୁର, କେଉଁଝର, ରାଉରକେଲା, ସମ୍ବଲପୁର ଆଦି 9ଟି ସ୍ଥାନ ଜୋନ୍ରେ ପରୀକ୍ଷା କରାଯିବ। 3ଟି ସିଟିଂରେ ପରୀକ୍ଷା ଦେବାକୁ ଥିଲାବେଳେ ପ୍ରଥମ ସିଟିଂରେ ପୂର୍ବାହ୍ନ 9ଟାରୁ 11ଟା, ଦ୍ୱିତୀୟ ସିଟିଂ ମଧ୍ୟାହ୍ନ 12ଟାରୁ 2ଟା, ତୃତୀୟ ସିଟିଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଆୟୋଜନ ହେବ। ପ୍ରଥମ ସିଟିଂରେ ବାଣିଜ୍ୟ, ଶିକ୍ଷା, ଗଣିତ, ମନସ୍ତତ୍ତ୍ୱ ବିଜ୍ଞାନୀ, ପ୍ରାଣୀ ବିଜ୍ଞାନୀ ଏବଂ IRPM, industrial relation and personnel management ବିଷୟରେ ପରୀକ୍ଷା ହେବ। ପରୀକ୍ଷା ଦେବାକୁ ଆସିଥିବା ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ ପ୍ରତି ସିଟିଂରେ ଅତିରିକ୍ତ 20 ମିନିଟ୍ ସମୟ ମିଳିବ। ସେହିପରି ନଭେମ୍ବର 8ରେ ଉଚ୍ଚଶିକ୍ଷା ବିଭାଗର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ୱେବସାଇଟ୍ରେ ହଲ୍ ଟିକେଟ୍, ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ତେଣୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ସେମାନେ ସେଠାରେ ଯାଇକରି ତାଙ୍କର ଆଡ଼ମିଟ୍ କାର୍ଡ଼ଟି କାଢ଼ି ନିଅନ୍ତୁ ଆଉ ପରୀକ୍ଷା କେନ୍ଦ୍ରରେ ଯାଇ ପରୀକ୍ଷା ଦିଅନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।